କୋଭିଡ ଚିକିତ୍ସା ପାଇଁ ନୂଆ ଆଶା। ଗବେଷଣାରୁ ମିଳିଛି ତଥ୍ୟ, ଷ୍ଟେରଏଡ୍ ପ୍ରୟୋଗରେ ମୃତ୍ୟୁ ଆଶଙ୍କା କମିଥାଏ 20%। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଲାଭଦାୟକ ହେଉଛି ଅଳ୍ପ ମାତ୍ରାର ଷ୍ଟେରଏଡ୍ ଚିକିତ୍ସା। ଚୀନ ଭାରତ ସୀମାରେ ଉତ୍ତେଜନା ଜାରି। ଲଦାଖର ପୂର୍ବାଞ୍ଚଳରେ ଶକ୍ତି ବୃଦ୍ଧି କଲା ଭାରତୀୟ ସେନା। ଉଚ୍ଚସ୍ତରୀୟ ବୈଠକରେ ସ୍ୱତନ୍ତ୍ର ବାହିନୀ ମୁତୟନ ପାଇଁ ନିଷ୍ପତ୍ତି। ବାୟୁସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟାଙ୍କ ଭାଇ ଶୋଭିନ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଖୋଳତାଡ଼। ନିଶା କାରବାରରେ ଲିଙ୍କ ଥିବା ସନ୍ଦେହ। ଗତକାଲି ରିୟାଙ୍କ ବାପାଙ୍କୁ ପୁଣି ଜେରା କଲା ସିବିଆଇ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ରିପୋର୍ଟ, 2019ରେ ଗତବର୍ଷ ଆତ୍ମହତ୍ୟା କରିଛନ୍ତି 1,49,000ରୁ ଅଧିକ ଯୁବକ। 18ରୁ 35 ବର୍ଷ ମଧ୍ୟରେ ସର୍ବାଧିକ 37 ବର୍ଷର ଯୁବକ। ଏଣିକି ରାଜ୍ୟରେ ଖୋଲିବ ରେଷ୍ଟୁରାଣ୍ଟ ଏବଂ ବାର୍। ଆଉ ହୋମ୍ ଡେଲିଭରି କିମ୍ବା ବାସନ୍ଦ ନୁହେଁ, ବସିକି ଖିଆପିଆ କରିପାରିବେ ଗ୍ରାହକ। ପାଳନ ହେବ କୋଭିଡ ଗାଇଡଲାଇନ୍। ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘକୁ ଜଣାଇଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ। ଓଡ଼ିଶୀ ସଙ୍ଗୀତ ଅସାଧାରଣ ବୋଲି କହିଲେ ସଙ୍ଗୀତ ଗୁରୁ। ପରମ୍ପରା, ପରିଚୟ ଓ ଇତିହାସ ଦୃଷ୍ଟିରୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ।